ଏକାଧିକ ପ୍ରଭାବଶାଳୀ ପ୍ରଦର୍ଶନ ପରେ ନୟାଗଡ଼ର 22 ବର୍ଷ ବୟସ୍କା ଭାରୋତ୍ତୋଳନକାରୀ ଝିଲି ଦଳବେହେରା ଚଳିତ ବର୍ଷ ଶେଷ ଭାଗରେ ଚୀନ୍ର ହାଙ୍ଗଝୁଠାରେ ହେବାକୁ ଯାଉଥିବା ଏସୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ଡିସେମ୍ବରରେ ତାସ୍କେଣ୍ଟଠାରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ଚାମ୍ପିୟନଶିପ୍ରେ ମୋଟ 167 କିଲୋଗ୍ରାମ ଭାର ଉତ୍ତୋଳନ କରିବା ସହିତ ରୌପ୍ୟ ପଦକ ବିଜୟିନୀ ହୋଇଥିଲେ ଝିଲି ଦଳବେହେରା। ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ କ୍ରୀଡ଼ା ଛାତ୍ରାବାସରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। 2019ରେ ରିଲାଏନ୍ସ ଫାଉଣ୍ଡେସନ ୟୁଥ୍ ସ୍ପୋର୍ଟସର ଏଲିଟ୍ ଆଥଲେଟ୍ ଯୋଜନାରେ ତାଙ୍କୁ ସାମିଲ ହେବା ପରେ ତାଙ୍କର କ୍ୟାରିୟରକୁ ମଜବୁତ ସମର୍ଥନ ମିଳିଥିଲା। ପ୍ରତିଯୋଗିତା ସମ୍ପର୍କିତ ଗସ୍ତ ଏବଂ ଗମନାଗମନ ପାଇଁ ଆର୍ଥିକ ସହାୟତା ସହିତ ଝିଲିଙ୍କୁ ମୁମ୍ବାଇସ୍ଥିତ Sir HN Reliance Foundation Hospital and Research ସେଣ୍ଟରରେ ସର୍ବାଧୁନିକ କ୍ରୀଡ଼ା ବିଜ୍ଞାନ ଏବଂ ଭେଷଜ ବିଶେଷଜ୍ଞ ଟିମ୍ ନିକଟରୁ ସ୍ୱତନ୍ତ୍ର ଯତ୍ନ ମିଳିବା ସୁନିଶ୍ଚିତ ହୋଇଥିଲା। ଝିଲି ସମ୍ପ୍ରତି ସ୍ୱତନ୍ତ୍ର ଭାବରେ ରହିଥିବା ଜଣେ ଫିଜିଓଥେରାପିଷ୍ଟ, ସାମର୍ଥ୍ୟ ଏବଂ କଣ୍ଡିସନିଂ କୋଚ୍ ଏବଂ ପୁନର୍ବାସ, ପୃଷ୍ଟି ସାଧନ, ମନସ୍ତତ୍ତ୍ୱ ଏବଂ ଡାଟା ପରିଚାଳନା ଓ ବିଶ୍ଳେଷଣ ଆଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସ୍ୱତନ୍ତ୍ର ତଥ୍ୟ ଓ ଜ୍ଞାନର ସୁଯୋଗ ନେଇପାରୁଛନ୍ତି।